ଜୟ ଜଗନ୍ନାଥ। ସାର୍, ନାଁ?
ଶରତ କୁମାର ପାଢ଼ୀ, ଘର ସାଲେପୁର।
ସାଲେପୁର, ବଢ଼ିଆ ନାଁଟିଏ, ଶରତ କୁମାର ପାଢ଼ୀ। ଆଚ୍ଛା ସାର୍, କ'ଣ ଅନୁଭୂତି ଅଛି?
ମୁଁ ଦୁଇଟା ଅନୁଭୂତି କହିବି। ମୁଁ ଯେତେବେଳେ ଛୋଟଟିଏ ହେଇଥିଲି, ସେତେବେଳେ ମୁଁ ମୋର ଜେଜେମା ଯିଏ ଥିଲେ, ସେ ପ୍ରାୟ ପୁରୀ ମଝିରେ ମଝିରେ ଆସନ୍ତି, ମୋତେ ନେଇକି ଆସୁଥିଲେ। ଏବଂ ସେତେବେଳେ ମୁଁ ଯେତେବେଳେ ଆସୁଥିଲି, ଆସିକି ଯେତେବେଳେ ଏଠି ରହୁଥିଲି, ପ୍ରାୟ 5 ଦିନ 7 ଦିନ ଏମିତି ପ୍ରାୟ ରହେ। ରହିବା ଭିତରେ ପ୍ରଭୁଙ୍କ ପ୍ରତି ମୋର ଗୋଟେ ବହୁତ ଭକ୍ତି ଭାବନା ଗୋଟେ ସୃଷ୍ଟି ହେଲା। ତାପରେ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ମୁଁ ହେଲି, ଇଏ କଲି, ଜେଜେମା ତ ଚାଲିଗଲେ। ତାପରେ ପରେ ମୁଁ ଭାବେ ବହୁତ ସମୟରେ କେମିତି ମୁଁ ଟିକେ ପୁରୀ ଆସିବି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଏମିତି ମଝିରେ ମଝିରେ ସେତେବେଳେ ଗୋଟିଏ ଗୋଟିଏ ବସ୍ ପ୍ରାୟ ଚାଲୁଥିଲା, ବେଶୀ ଗାଡ଼ି ବି ଚାଲୁନଥିଲା, ମୁଁ ପ୍ରାୟ ଆସୁଥିଲି। ତା ପରବର୍ତ୍ତୀ ସମୟରେ ମୁଁ ଗୋଟେ ଦିନ ଯେତେବେଳେ ମୁଁ ଘରେ ଥିଲି, ଜାଣିଛି ଯେ ପ୍ରଭୁଙ୍କର ଯେତେବେଳେ ରଥ ଟଣା ହୁଏ, ସେତେବେଳେ ଟିକେ ରଥ ଦଉଡ଼ି ଟିକେ ନିହାତି ଛୁଇଁବା ଦରକାର ଏବଂ ପ୍ରଭୁଙ୍କୁ ରଥରେ ଦର୍ଶନ କରିଦେଲେ ମାନେ ବହୁତ ସୁଫଳ ମିଳେ ବୋଲି ମୁଁ ଜାଣିଥିଲି। କିନ୍ତୁ ମୁଁ ଆସିପାରୁନଥିଲି। ତାର କାରଣ ଥିଲା ଯେ ତା ଭିତରେ ଯେଉଁ ଭିଡ଼ ହେଉଥିଲା, ସେ ଭିଡ଼କୁ ମୁଁ, ମୋର ବ୍ଲଡ଼ ପ୍ରେସର ବି ଅଛି, ତେଣୁ ସେ ଭିଡ଼ରେ ମୁଁ ସହଜରେ ପ୍ରଭୁଙ୍କୁ ଦର୍ଶନ କରିପାରିବି ଏ ବିଶ୍ୱାସ ମୋ ଉପରେ ନଥିଲା। ହଠାତ୍ ଗୋଟେ ଦିନ ମୋତେ ଜଣେ ଗୋଟେ ଗାଡ଼ିବାଲା ଜଣେ କହିଲା ଯେ ଆପଣ ଗୋଟେ କାମ କରନ୍ତୁ, ରାତି 1ଟାରେ ଆମେ ଯିବା ରଥଯାତ୍ରା ଦିନ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ରଥ ଲାଗିଥିବ, ଆମେ 1ଟାଏ ରାତିରେ ଗଲେ ଯାଇକି ପ୍ରଭୁଙ୍କୁ ଆପଣ ଦର୍ଶନ କରିପାରିବେ, ଆମେ ଯିବା। ମୁଁ କହିଲି ତାହେଲେ ଠିକ୍ ଅଛି। ସେଦିନ ମୁଁ ବହୁତ ଆଗ୍ରହର ସହିତ ସେ ଗାଡ଼ିବାଲା ସାଙ୍ଗରେ ଆସିଲି। ସେ ଗାଡ଼ିବାଲା ଯେଉଁ ମାଲିକ ଯିଏ ଚଲାଉଥିଲା ଡ୍ରାଇଭର, ତାର 3ଟି ଗାଡ଼ି ଥିଲା, 2ଟି ଗାଡ଼ି ଆଗରେ ଆସୁଥିଲା ଏବଂ ମୋ ଗାଡ଼ିଟି ପଛରେ ଥିଲା। ସେ ସବୁବେଳେ କ'ଣ କରୁଥିଲା ନା, ସେ ଯେଉଁ ଆଗ ଗାଡ଼ି ସବୁ ଯେଉଁ ଆସୁଥିଲା ତାକୁ ସେ ପ୍ରଶ୍ନ କରୁଥିଲା ଯେ ତୁମେମାନେ କେଉଁ ଜାଗାରେ ହେଲଣି, କେମିତି କ'ଣ ରାସ୍ତାରେ କେଉଁଠି ଜାମ୍ ମାନେ ପୋଲିସ ଅଟକଉଛି ନା କେଉଁଠି କ'ଣ କେମିତି ଯାଉଛ। ସେମାନେ କହିଲେ ନାଇଁ, ଆମେ ବର୍ତ୍ତମାନ ବଡ଼ ଅସୁବିଧା, ଆମେ ବୁଲି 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 ଯାଉଛୁ, ଆମେ କେଉଁଠି ନା ସେ ଯେଉଁ ତାଳ ବଣିଆ ଯେଉଁ ଜାଗା ସେଠି ନେଇକି ଆମକୁ ସେ ଛାଡ଼ିଲେଣି, ଆମେ ବହୁତ ବୁଲି ବୁଲି ଯାଉଛୁ, ତେଣୁ ତୁମକୁ ସେଇ ବାଟେ ଯିବାକୁ ପଡ଼ିବ। କିନ୍ତୁ ମୋ ଗାଡ଼ିଟି ଯେତେବେଳେ ଆସିଲା ମୁଁ ଶୁଣିଲି, ମୁଁ କହିଲି ସେ ଯାହା ବି ହଉ ପ୍ରଭୁଙ୍କୁ ତ ଆଜି ଦର୍ଶନ କରିବି। କିନ୍ତୁ ମୋ ଗାଡ଼ିଟି ଯେତେବେଳେ ଆସିଲା ସେ ସିଧା ଚାଲି ଆସିଲା, କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ମଧ୍ୟ ରହିଲା ନାହିଁ ଏବଂ ସିଧା ଆସିକି ଗୁଣ୍ଡିଚା ମନ୍ଦିରରେ ଲାଗିଲା। ମୁଁ ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କଲି, ପ୍ରଭୁଙ୍କୁ ଦୀପ ଦାନ କଲି ଏବଂ ସେଇଠି ପ୍ରଭୁଙ୍କୁ ମୋ ଆଖିରୁ ଲୁହ ବି ବାହାରି ପଡ଼ିଲା। ପ୍ରଭୁଙ୍କୁ କହିଲି, ପ୍ରଭୁ ଯାହା ହଉ ମୋର ବହୁ ଦିନର ଅଭିଳାଷ ଆଜି ପୂରଣ ହୋଇପାରିଲା। ଏଇଟା ସେଇଦିନ ପ୍ରଭୁଙ୍କୁ ଡାକିଥିଲି ଯେ ଦ୍ୱିତୀୟ ଜିନିଷ ହେଲା ଯେ ପ୍ରଭୁ ମୁଁ ତ ଏତେ ବାଟରୁ ସହଜରେ ଆସିପାରୁନାହିଁ, ମୋତେ ଯଦି ଏଇ ଜାଗାରେ କୌଣସି ଗୋଟେ ଜାଗାରେ କେଉଁଠି ଖଣ୍ଡେ ଘର ଖଣ୍ଡେ ମିଳିଯାଆନ୍ତା, ତାହେଲେ ମୁଁ ଆପଣଙ୍କ ପାଖରେ ପ୍ରାୟ ସବୁବେଳେ ଟିକେ ଦର୍ଶନ କରନ୍ତି ଏବଂ ଆପଣଙ୍କ ପ୍ରସାଦ ସେବନ କରନ୍ତି, ବହୁତ ଭଲ ଲାଗନ୍ତା। ପ୍ରଭୁ ସେତିକି ମୋତେ କରୁଣା କର। ଯାହା ହଉ ପ୍ରଭୁଙ୍କର ବହୁତ ଅପାର କରୁଣା, ତାଙ୍କ କରୁଣାରୁ ଖଣ୍ଡେ ଫ୍ଲାଟ୍ ମଧ୍ୟ ମୁଁ ଏଠି କିଣିପାରିଛି ଏବଂ ବହୁତ ସମୟରେ ଆସୁଛି। ପ୍ରାୟ ଏଠି 10 ଦିନ 15 ଦିନ ବିଭିନ୍ନ ପର୍ବପର୍ବାଣୀର ପ୍ରଭୁଙ୍କର ମୁଁ ରହୁଛି, ପ୍ରଭୁଙ୍କୁ ଦର୍ଶନ କରୁଛି, ସକାଳ ମଙ୍ଗଳ ଆଳତି ମଧ୍ୟ ଦର୍ଶନ କରୁଛି ଏବଂ ସେଥିଲାଗି ମୋତେ ଏତେ ଶାନ୍ତି ଲାଗୁଛି। ସବୁ ହେଉଛି ପ୍ରଭୁଙ୍କର କରୁଣା।
କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀ?
ଗୋଟିଏ ଜିନିଷ ଦେବି, ତୁମେ ଭୋଜନ କରୁଥାଅ, ଶୟନ କରୁଥାଅ, ସ୍ନାନ କରୁଥାଅ, ଯେକୌଣସି କର୍ମ କରୁଥାଅ, ପ୍ରତ୍ୟେକ ମୁହୂର୍ତ୍ତରେ ଭାବର ସହିତ ପ୍ରଭୁଙ୍କୁ ଚିନ୍ତନ କର, ପ୍ରଭୁଙ୍କୁ ଡାକ ଏବଂ ନିଶ୍ଚିତ ଭାବରେ ସୁଫଳ ଆପଣ ପାଇବେ। ପ୍ରଭୁଙ୍କର କରୁଣା ଆଶୀର୍ବାଦ ନିଶ୍ଚିତ ଭାବରେ ପାଇବେ ଏବଂ ନିଜର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇପାରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ରାତି 3ଟାରୁ ମୁଁ ଉଠି ପଡ଼େ ଏବଂ ଉଠି ସାରିଲା ପରେ ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ତା ପରବର୍ତ୍ତୀ ସମୟରେ ସିଦ୍ଧାର୍ଥ ଉତ୍ସବରେ ଆପଣଙ୍କର ଯେଉଁ ଦିଆ ଭାଗବତ ଚର୍ଚ୍ଚା ହୁଏ, ସେଇଟାକୁ ମୁଁ ପ୍ରାୟ ପ୍ରତ୍ୟେକ ଦିନ ସକାଳ 6ଟା ସନ୍ଧ୍ୟା 6ଟାରେ ମୁଁ ଶୁଣେ ଭାଗବତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।